କ'ଣ ଫ୍ରେଣ୍ଡସ୍, ଆପଣଙ୍କ ମୁହଁ ବହୁତ ହି କଳା ପଡ଼ିଯାଇଛି, ଆପଣ ଗୋରା ଦେଖାହେବାକୁ ଚାହୁଁଛନ୍ତି, ଦାଗ ଧବା ମୁହଁରେ ଅଛି, ବ୍ରଣ ଅଛି, ଓପନ୍ ପୋର୍ ସମସ୍ୟା ଅଛି, ଆଣ୍ଟି ଏଜ୍ ମାନେ ରିଙ୍କିଲ୍ସ, ଫାଇଭ୍ ଲାଇନ୍ସ ହେଇଯାଇଛି, ମୁହଁ ଆପଣଙ୍କର ବହୁତ ଏଜ୍ ପରି ଦେଖାଯାଉଛି, ତ ଚିନ୍ତା କରନ୍ତୁନି, ଆଜିର ରେମେଡ଼ି କେବଳ ଆପଣମାନଙ୍କ ପାଇଁ। ଯଦି ଆପଣ ଏହି ରେମେଡ଼ିକୁ ଥରେ ଟ୍ରାଏ କରିବେ, ଆଉ ସବୁ ରେମେଡ଼ି ଭୁଲିଯିବେ। ଏତେ ବଢ଼ିଆ ରେଜଲ୍ଟ ଦେବ ଫ୍ରେଣ୍ଡସ୍, ଆପଣଙ୍କ ମୁହଁ ପୁରା ଦାଉ ଦାଉ ଚମକିବ। କିଛି ନାହିଁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ସାବୁନ ବନେଇବା ଦେଖେଇବି, ନ୍ୟାଚୁରାଲ୍ ଆଉ ହର୍ବାଲ୍। ଗୋଟେ ଥର ୟୁଜ୍ରେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ମୁହଁ କିପରି ଚମକିବ, କିପରି କଳା ପରତ ଆପଣଙ୍କର ହଟି ମୁହଁ ଆପଣଙ୍କର ପୁରା ଗୋରା ତକ୍ ତକ୍ ହେଇଯିବ। ଆଉ ଏହା ଅଟେ ଦୁର୍ଗା ପୂଜା ସ୍ପେଶିଆଲ। ଯଦି ଆପଣ ଆଜିଠୁ ଏହାକୁ ଥରେ ଲଗେଇବେ ଆଉ ଦୁର୍ଗା ପୂଜାରେ ଦେଖିବେ, ସମସ୍ତେ ହିଁ ଆପଣଙ୍କୁ କେବଳ ଚାହିଁବେ। ତ ଏଇ ରେମେଡ଼ି ପାଇଁ ଆମକୁ ପ୍ରଥମ ଜିନିଷ ଦରକାର ପଡ଼ିବ ଏଲୋଭେରା ଲିଫ୍। ପ୍ଲାଣ୍ଟର ଯଦି ଗଛର ଏଲୋଭେରା ଲିଫ୍ ଅଛି ବି ନେଇପାରିବେ, ଯଦି ନାହିଁ ତ ଚିନ୍ତା କରନ୍ତୁ ନାହିଁ, ଆପଣ କ'ଣ ବନେଇବେନି? ଆପଣ ବି ବନେଇବେ। ଆପଣ ମାର୍କେଟର ଏଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ଏଲୋଭେରା ଜେଲ୍ରେ ଫ୍ରେଣ୍ଡସ୍ ଏପରି ଗୁଣ ଅଛି, ଆପଣଙ୍କ ସ୍କିନ୍ର ଡକ୍ଟର କହିଲେ ଚଳେ ଏଲୋଭେରା। ଏଲୋଭେରା ଆପଣଙ୍କ ସ୍କିନ୍ର ଦାଗ ଧବାକୁ ଦୂର କରେ, କଳା ପରତକୁ ହଟାଏ। ମାନେ ସାଧାରଣତଃ ଦେଖିବେ, ପୂଜା ପର୍ବପର୍ବାଣି ଟାଇମ୍ରେ ଆମେ ସବୁ ବାହାରକୁ ଯାଆନ୍ତି, ଖରାରେ ବୁଲନ୍ତି, ଏସବୁ ପାଇଁ ଟ୍ୟାନିଂ ଆମ ସ୍କିନ୍ରେ ହେଇଯାଏ। ତ ଆଜିର ଯେଉଁ ରେମେଡ଼ି ମୁଁ ଆପଣମାନଙ୍କୁ ଦେଖେଇବି, ଟ୍ୟାନିଂକୁ ପୁରା କାଟିବ। ଆପଣଙ୍କ ଫେସ୍ ଯେଉଁ ଡଲ୍ ଦେଖାଯାଉଥିବ, କଳା ପଡ଼ିଯାଇଥିବ, ସବୁ ଦୂର ହେଇଯିବ, ଆପଣଙ୍କ ଫେସ୍ ପୁରା ଚମକଦାର ବନିବ। ତ ଦେଖନ୍ତୁ, ଏଲୋଭେରା ଲିଫ୍ ଗୋଟେ ନେଇଥିଲି ଏବଂ ତାର ଜେଲ୍କୁ ଏଠି ମୁଁ ବାହାର କରିନେଇଛି। ଏବେ ସେକେଣ୍ଡ ଜିନିଷ ଆମେ ୟୁଜ୍ କରିବା କ୍ଷୀର। କଞ୍ଚା କ୍ଷୀର ୟୁଜ୍ କରିବାକୁ ଚେଷ୍ଟା କରନ୍ତୁ। ଯଦି କଞ୍ଚା କ୍ଷୀର ନାହିଁ, ଯଦି କ୍ଷୀର ଫୁଟେଇ ଦେଇଛନ୍ତି, ତ କିଛି କଥା ନାହିଁ, ଆପଣ ଫୁଟା କ୍ଷୀର ବି ନେଇପାରିବେ।
ଯେଉଁମାନଙ୍କର ବହୁତ ଡ୍ରାଏ ସ୍କିନ୍, ଆପଣମାନେ ଚେଷ୍ଟା କରିବେ ମଲାଇ ବାଲା କଞ୍ଚା କ୍ଷୀର ୟୁଜ୍ କରିବା ପାଇଁ। ଆଉ ଯେଉଁମାନଙ୍କର ଅଏଲ୍ ସ୍କିନ୍, ଆପଣ ଉପରୁ ଉପରୁ ମଲାଇ ଖୋଲିକି କଞ୍ଚା କ୍ଷୀରକୁ ୟୁଜ୍ କରିବେ। ସର ଆପଣ ୟୁଜ୍ କରିବେନି, ମଲାଇଟାକୁ ୟୁଜ୍ କରିବେନି।
ଗୋଟେ କପ୍ ପାଖାପାଖି ନେଇଛି ମୁଁ ଏଠି କଞ୍ଚା କ୍ଷୀର। କଞ୍ଚା କ୍ଷୀରରେ ଫ୍ରେଣ୍ଡସ୍ ରହିଛି ଲାକ୍ଟିକ୍ ଏସିଡ୍। ଲାକ୍ଟିକ୍ ଏସିଡ୍ କ'ଣ କରିବ? ଆପଣଙ୍କ ସ୍କିନ୍କୁ ଗୋରା କରିବ। ତା ସହିତ କଞ୍ଚା କ୍ଷୀର ରହିଛି ବ୍ଲିଚିଂ ପ୍ରପର୍ଟିଜ୍, ଆପଣଙ୍କ ସ୍କିନ୍କୁ ବ୍ଲିଚ୍ କରିବ, ମାନେ ଗୋରା ଆଣିବ ଆଉ ଆପଣଙ୍କ ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇବ, ଆପଣଙ୍କ ସ୍କିନ୍କୁ କ୍ଲିନ୍ ଆଣ୍ଡ କ୍ଲିଅର୍ ବନେଇବ, ଆପଣଙ୍କ ସ୍କିନ୍କୁ ଡିପଲି ସଫା ବି କରିବ। କଞ୍ଚା କ୍ଷୀରରେ ଯେଉଁ ଏଲୋଭେରା ଲିଫ୍ ବାହାର କରିଥିଲେ, ଏଲୋଭେରା ଜେଲ୍, ତାକୁ ପକାଇ ନେଲି। ଥାର୍ଡ଼ ଜିନିଷ ଦେଖନ୍ତୁ, ଆମେ ନେଇଛନ୍ତି ଏଠି ଗୋଲାପ ଫୁଲ। ଗୋଲାପ ଫୁଲ ନାଁ ଶୁଣିକି ଡରନ୍ତୁନି। ଯଦି ନାହିଁ, ବାଡ଼ିରେ ତ ଅଛି ବହୁତ ହି ଭଲ ଦେଶୀ ଗୋଲାପ। ଯଦି ନାହିଁ, ମାର୍କେଟକୁ ଯିବେ ଆଉ କିଣି ଆଣିବେ। ଦେଖନ୍ତୁ, ଏଠି ମୁଁ ମାତ୍ର 50 ଟଙ୍କାରେ ଗୋଲାପ ଫୁଲ କିଣିକି ଆଣିଛି। ଆଉ 50 ଟଙ୍କାରେ ମୋତେ ଏଇଠି ଦେଖନ୍ତୁ, ମିନିମମ୍ ତ ଏଠି 8ରୁ 10ଟି ଫୁଲ ଏଠି ମୋତେ ମିଳିଯାଇଛି। ତ ଆପଣ ବି କିଣିକି ଆଣିକି ୟୁଜ୍ କରିପାରିବେ। ଯଦି ଆପଣ 50 ଟଙ୍କାର ଗୋଲାପ ଫୁଲ କିଣିକି ଏଇ ଯେଉଁ ରେମିଡ଼ିଟା ବନେଇବେ, କିନ୍ତୁ ଏହାର ରେଜଲ୍ଟ ଆପଣଙ୍କୁ 5000 ମାନେ ତାଠୁ ବି ଅଧିକ ମିଳିବ। ତ ଲସ୍ କ'ଣ? ତ ମାର୍କେଟ ଯାଆନ୍ତୁ ଆଉ ଗୋଲାପ ଫୁଲ ଚାରି ପାଞ୍ଚଟି ଆପଣ କିଣି ଆଣନ୍ତୁ। ଆପଣ ତ ସମସ୍ତେ ଜାଣିଥିବେ ଗୋଲାପ ଜଳର କେତେ ବେନିଫିଟ୍ସ ଅଛି ଆଉ ସେଥିରେ ଏତେ କେମିକାଲ ରହୁଛି, ଯାହାକି ଆପଣଙ୍କ ସ୍କିନ୍ରେ କାମ କରୁଛି କି ନାହିଁ ଆମେ ବି ଜାଣିନାହାନ୍ତି। କିନ୍ତୁ ଡାଇରେକ୍ଟ ଯେତେବେଳେ ଆମ ଗୋଲାପ ଫୁଲକୁ ୟୁଜ୍ କରିବା, ତାର ସବୁ ବେନିଫିଟ୍ସ ଆମେ ପାଇପାରିବା। ଏବଂ ତା ସହିତ ନେଇ ନେବେ ଟିକେ ହଳଦୀ ଗୁଣ୍ଡ। କସ୍ତୁରୀ ହଳଦୀ ଗୁଣ୍ଡ ଅଛି ତ ବହୁତ ଭଲ, ନାହିଁ ତ ଘର ତିଆରି ହଳଦୀ ଗୁଣ୍ଡ ବି ୟୁଜ୍ କରିପାରିବେ ଅଳ୍ପ ଟିକେ। ତ ହଳଦୀ ଗୁଣ୍ଡ ଟିକେ ପକାଇ ନେବେ। ଏସବୁ ଜିନିଷକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ। ଲାଇକ୍ଟେ କରିକି ହିଁ ଯିବେ, ଆପଣଙ୍କ ଲାଇକ୍ରେ ମୋତେ ବହୁତ ହି ଭଲ ଲାଗିଥାଏ। ତ ଏବେ ଏ ଯେଉଁ ରେମିଡ଼ିଟା ଆମର ବନେଇବା, ତ ଏଇଥିରେ ହିଁ ବନେଇବା। ଯଦି ଫ୍ରେଣ୍ଡସ୍ ଆପଣମାନେ ଆଜି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ଏବେ ସବୁ ଜିନିଷକୁ ଗ୍ରାଇଣ୍ଡିଙ୍ଗ କରିନେବେ, ଭଲସେ ପୁରା ଚିକଣ କରିକି ବାଟି ନେବେ। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏହାକୁ ଆମେ କ'ଣ କରିବା? ଏହାକୁ ଆମେ ଆଇସ୍ କ୍ୟୁବ୍ କରିକି ୟୁଜ୍ କରିବା। ସବୁଦିନ ଫ୍ରେଣ୍ଡସ୍ ଏପରି ବନେଇକି ୟୁଜ୍ କରିବା ସମ୍ଭବ ନୁହେଁ। ଯଦି ଆପଣ ଆଇସ୍ କ୍ୟୁବ୍ କରିକି ବନେଇଦେବେ, ତ ବହୁତ ହି ଭଲ ହେବ, ଆପଣଙ୍କୁ ସହଜ ବି ହେବ। ତ ଏହିପରି ଦେଖନ୍ତୁ, ଆଇସ୍ ଟ୍ରେ ଆପଣଙ୍କ ପାଖରେ ଯଦି ଥିବ, ଏହିପରି ସୋପ୍ ମୋଲ୍ଡ ଥିବ, ନାହିଁ ତ କିଛି ଆପଣ କିଛି ବି ତାଟିଆ ହେଉ, ଗିନା ହେଉ, ଡବା ହେଉ, କେଉଁଥିରେ ବି ଆପଣ ଏହାକୁ ବନେଇ ପାରିବେ। ଫ୍ରିଜରେ ରଖିକି ଆମେ ଏହାକୁ ଆଇସ୍ ବନେଇବାରେ ଅଛି।
ତ ଏଠି ଦେଖନ୍ତୁ, ମୁଁ ସୋପ୍ ମୋଲ୍ଡ ମୋ ପାଖରେ ଥିଲା, ତ ମୁଁ ଏଥିରେ ଏହାକୁ ଷ୍ଟୋର୍ କରିଦେଇଛି। ଆପଣଙ୍କ ପାଖରେ ଯାହା ଅଛି ଆପଣ ସେଥିରେ ବନାନ୍ତୁ, ସବୁ ଏଥିରେ ଷ୍ଟୋର୍ କରିଦେବେ। ଏହାକୁ ଆପଣ ଫ୍ରିଜ୍ ରଖିଦେବେ 8-10 ଘଣ୍ଟା ପାଇଁ ବା ଗୋଟେ ରାତି ଆପଣ ଏହାକୁ ଫ୍ରିଜ୍ ରଖିଦେବେ। ଏବଂ ଗୋଟେ ରାତି ରଖିଲା ପରେ ତାପରେ ଦେଖିବେ ଏହା କେତେ ସୁନ୍ଦର ଆଇସ୍ କ୍ୟୁବ୍ ବନିଯାଇଥିବ। ଫ୍ରେଣ୍ଡସ୍, ଏସବୁ ଜିନିଷ ଡେଲି ଡେଲି ବନେଇକି ୟୁଜ୍ କରିବା ସମ୍ଭବ ନୁହେଁ। ଯଦି ଆପଣ ଏହିପରି ଆଇସ୍ କ୍ୟୁବ୍ ବନେଇକି ରଖିଦେବେ, ତ ଆପଣଙ୍କୁ ସହଜ ବି ହେବ ଲଗାଇବା ପାଇଁ। ଆଉ ତା ଛଡ଼ା ଆଇସ୍ କ୍ୟୁବ୍ ଆମ ସ୍କିନ୍ ପାଇଁ ବହୁତ ବହୁତ ଜରୁରୀ। ମୁଁ ଆଗରୁ ବି ବହୁତ ସାରା ରେମିଡ଼ି ଆପଣମାନଙ୍କୁ କହିଛି। ଆଇସ୍ କ୍ୟୁବ୍ ଇନଷ୍ଟାଣ୍ଟ ଆପଣଙ୍କ ଫେସ୍ରେ ଗ୍ଲୋ ଆଣିଥାଏ, ଓପନ୍ ପୋର୍ସକୁ ଦୂର କରିଥାଏ, କଳା ପରତକୁ ହଟେଇଥାଏ, ଟ୍ୟାନିଂକୁ ଦୂର କରିଥାଏ, ଆପଣଙ୍କ ସ୍କିନ୍ରେ ନୂଆ ନିଖାର, ନୂଆ ଗ୍ଲୋ ଆଣିଥାଏ। ତ ଏହିପରି ଆଇସ୍ କ୍ୟୁବ୍ ବନେଇବେ ଆଉ ସବୁଦିନ ଥରେ ଆପଣ ଆପଣଙ୍କ ଫେସ୍ରେ ଏହାକୁ ଲଗେଇବେ। ଯେତେବେଳେ ବି ଚାହିଁବେ ଆପଣ ଲଗେଇବେ, ସଙ୍ଗେ ସଙ୍ଗେ ଦେଖିବେ ଆପଣଙ୍କ ଫେସ୍ କେତେ ଗୋରା ଆଉ କେତେ ଗ୍ଲୋ କରିବ। ଆଉ ଯଦି ଆପଣ ବାହାରକୁ ଯାଉଛନ୍ତି, ବୁଲାବୁଲି କରିକି ଆସୁଛନ୍ତି, ଫେସ୍ ଆପଣଙ୍କର ବହୁତ ହି ଡଲ୍ ଦେଖାଯାଉଛି, ଟ୍ୟାନିଂ ହେଇଯାଇଛି, କଳା ପଡ଼ିଯାଇଛି, ତ ସଙ୍ଗେ ସଙ୍ଗେ ଆପଣ ଏହାକୁ ବାହାର କରିବେ ଆଉ ଲଗେଇବେ, ଦେଖିବେ ଏତେ ବଢ଼ିଆ ଫିଲ୍ ହେବ। ଆଉ ଆଇସ୍ ଯେତେବେଳେ ଆପଣ ଆପଣଙ୍କ ଫେସ୍ରେ ଲଗେଇବେ, ତ ମୋର ତ ଭାରି ଭାରି ପସନ୍ଦ ଆଇସ୍ କ୍ୟୁବ୍। ଆଇସ୍ କ୍ୟୁବ୍ ଲଗେଇଦେବେ ତ ସଙ୍ଗେ ସଙ୍ଗେ ଦେଖିବେ ଆପଣ ପୁରା ଫେସିଆଲ୍ ପରି ଆପଣଙ୍କ ଫେସ୍ ଗ୍ଲୋ କରିବ। ଆଉ ଧୀରେ ଧୀରେ ଯଦି ଆପଣ ଆଇସ୍ କ୍ୟୁବ୍ ଏହାକୁ ବନେଇକି ୟୁଜ୍ କରିବେ, 15-20 ଦିନ ପରେ ଦେଖିବେ ଆପଣଙ୍କ ଫେସ୍ରେ କିଛି ବି ପ୍ରୋବ୍ଲେମ୍ସ ରହିବନି। ନା ବ୍ରଣ ହେବ, ନା ଦାଗ ଧବା ରହିବ, ନା ଓପନ୍ ପୋର୍ସ ରହିବ, ନା ଟ୍ୟାନିଂ ରହିବ, କିଛି ରହିବନି। ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର, ଗୋରା ଓ ବହୁତ ବଢ଼ିଆ ଦେଖାଯିବ। ଗ୍ଲୋ ତ ଭରି ଭରି ଆସିବ। ଓ ଏହିପରି ଆଇସ୍ କ୍ୟୁବ୍ ବନେଇ ଆପଣ 15-20 ଦିନ ପାଇଁ ବି ଏକାଥରେ ବନେଇକି ରଖିପାରିବେ। ଛୋଟ ଛୋଟ ବନାଉଛନ୍ତି ତ ଗୋଟେ ବାହାର କରିବେ, ଲଗେଇବେ। ଯଦି ବଡ଼ ବନାଉଛନ୍ତି ତ ବାହାର କରିବେ, ଫେସ୍ରେ ଲଗେଇବେ, ଆଉ ଯାହା ବଞ୍ଚିଯିବ ତାକୁ ପୁଣି ଫେର ଥରେ ଆଉ ଥରେ ଆଇସ୍ କ୍ୟୁବ୍ରେ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିଦେବେ।
ତ ଏହାକୁ ଆପଣ ସବୁଦିନ ଥରେ ନିହାତି ୟୁଜ୍ କରିବେ। ଯେତେବେଳେ ଆପଣଙ୍କୁ ସମୟ ହେଉଛି, ଆପଣ ଏହାକୁ ୟୁଜ୍ କରିବେ। ପୁଅ ଝିଅ ସମସ୍ତେ ଏହାକୁ ୟୁଜ୍ କରିପାରିବେ।
ଲଗେଇ ଦେଇଛି। ତ ଏହିପରି ଲଗେଇ ଆପଣ ଯେତେ ସମୟ ଚାହିଁବେ ସେତେ ସମୟ ରଖିପାରିବେ। ଅତି କମରେ ଆପଣଙ୍କୁ 15 ମିନିଟ୍ ନିହାତି ରଖିବାକୁ ପଡ଼ିବ। ଆଉ ଏତେ ବଢ଼ିଆ ରେମେଡି ଫ୍ରେଣ୍ଡସ୍, ଗୋଟେ ଥର ୟୁଜ୍ରେ ହିଁ ଆପଣଙ୍କୁ ଫରକ ଦେଖାଯିବ, ଏହା ଗ୍ୟାରେଣ୍ଟି ମୋର। ଆଉ ଲଗାଉ ଲଗାଉ ତ ଆପଣଙ୍କୁ ଏତେ ବଢ଼ିଆ ଫିଲ୍ ହେବ, ପୁରା ଫେସିଆଲ୍ ତ ଆ ପାଖରେ କିଛି ବି ନୁହଁ, ଏତେ ବଢ଼ିଆ ଆପଣଙ୍କୁ ଫିଲ୍ ହେବ। ଆଉ ତା ସହିତ ଆଇସ୍ ସବୁଠୁ ଭଲ ଟ୍ରିଟମେଣ୍ଟ ହେଇଥାଏ ଆମ ଫେସ୍ ପାଇଁ। ଯଦି ଆପଣ ଆଇସ୍ କ୍ୟୁବ୍ ଲଗେଇବେ, ଆପଣଙ୍କ ଫେସ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆସିବ, ଫେସ୍ରେ ଦାଗ ଦେବା ବହୁତ ଜଲ୍ଦି ଯିବ। ଓପନ୍ ପୋର୍ସ ଯେଉଁ ଦେଖିବେ ଫେସ୍ରେ ସବୁ କଣା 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 ହେଇଯାଇଥାଏ ବହୁତ ଲୋକଙ୍କର, ତାହା ତ ପୁରାପୁରି ଗାୟବ ହେଇଯିବ। ଆଉ ଫେସ୍ରେ ଏତେ ଗ୍ଲୋ, ଅଦ୍ଭୁତ ପ୍ରକାର ଗ୍ଲୋ ଆସିବ। ଆଉ ଯେଉଁ ସବୁ ଜିନିଷ ମିଶେଇକି ଆମେ ଏହାକୁ ବନେଇଛନ୍ତି ନା, କ୍ଷୀର, ଏଲୋଭେରା ଜେଲ୍, ଗୋଲାପ ଫୁଲ, ୱାଓ, ଆର ରେଜଲ୍ଟ ତ ଆସିବାର ହିଁ ଅଛି। ଏତେ ବଢ଼ିଆ ଅମେଜିଂ। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଦରକାର ଏତେ ମାନେ ମନ ଦୁଃଖ କରିବା, ଇଆଡ଼ୁ ସିଆଡ଼ୁ ସବୁ ବିଭିନ୍ନ ପ୍ରକାର କ୍ରିମ୍ ହଉ, ବିଭିନ୍ନ ପ୍ରକାର ଆପଣଙ୍କ ଯେଉଁ ଟ୍ରିଟମେଣ୍ଟ ହଉ, ଫେସିଆଲ୍ ହଉ, ପାର୍ଲର ଯିବା, ବିଭିନ୍ନ ପ୍ରକାର ଆପଣଙ୍କ ଯେଉଁ ଯାଇକି ଅନଲାଇନ୍ ଯାଇକି ବିଭିନ୍ନ ପ୍ରକାର କ୍ରିମ୍, ସିରମ୍, ଏସବୁ କିଛି ଦରକାର ନାହିଁ। ନ୍ୟାଚୁରାଲ୍ ଉପାୟରେ ଭଗବାନ ଆମକୁ ଏତେ ସୁନ୍ଦର ସୁନ୍ଦର ଜିନିଷ ଦେଇଛନ୍ତି, ଯାହାକୁ ୟୁଜ୍ କରି ଆପଣ ଆପଣଙ୍କ ମାନେ ଖୁବସୁରତରେ, ବ୍ୟୁଟିରେ ପୁରା ଚାନ୍ଦ ଚାନ୍ଦ ଲଗେଇ ପାରିବେ, ପୁରା କେମିକାଲ ଫ୍ରି, ପୁରା ନ୍ୟାଚୁରାଲ ଉପାୟରେ, ହର୍ବାଲ ଉପାୟରେ। ତ କ'ଣ ଦରକାର ମନ ଦୁଃଖ କରିବା, ଇଆଡ଼ୁ ସିଆଡ଼ୁ ଏତେ ସାରା ଟଙ୍କା ଖର୍ଚ୍ଚ କରିବା, ଟାଇମ୍ ୱେଷ୍ଟ କରିବା, କିଛି ଦରକାର ନାହିଁ। ଏହିପରି ଏହାକୁ ଆପଣ ଲଗାନ୍ତୁ ଆଉ 15 ଦିନ ଆପଣ ଯେତେବେଳେ ଏହାକୁ କଣ୍ଟିନ୍ୟୁ ଲଗେଇଦେବେ, ଆଉ ତାପରେ ଦେଖିବେ ଆପଣ ପୁରା ସ୍ୱର୍ଗର ଅପ୍ସରୀ ପରି ଦେଖାଯିବେ। ମିଛ ନୁହେଁ ଫ୍ରେଣ୍ଡସ୍, ଆପଣ ବିଶ୍ୱାସ କରିକି ଲଗାନ୍ତୁ ଆଉ ଫରକ ନିଜେ ହିଁ ଦେଖିପାରିବେ। ଆଗକୁ ଅଛି ଦୁର୍ଗା ପୂଜା, ତ ଆଜି ହିଁ ଆପଣ ବନାନ୍ତୁ ଆଉ ଏହାକୁ ଦୁର୍ଗା ପୂଜା ପର୍ଯ୍ୟନ୍ତ ଲଗାତାର ଯଦି ଆପଣ ଏହାକୁ ୟୁଜ୍ କରିଦେବେ ନା, ତ ତାପରେ ଦେଖିବେ କିଛି ପ୍ରକାର ଆପଣ ଏହାକୁ ସବୁ ଖାଲି ଯେ ଦୁର୍ଗା ପୂଜା ସେପରି ନୁହେଁ, ସବୁବେଳେ ଆପଣ ଏହାକୁ ୟୁଜ୍ କରିପାରିବେ। ଏହାଦ୍ୱାରା ଆପଣଙ୍କର ଟ୍ୟାନିଂ ହଟିବ, ଆପଣଙ୍କର ପିଗମେଣ୍ଟେସନ୍ ହଟିବ, ଆପଣଙ୍କର କଳାପଣ ହଟିବ, ଆପଣଙ୍କର ସନଟ୍ୟାନ୍ ହଟିବ, ପୁରା ଆପଣଙ୍କ ଚେହେରା କାଚ ମାର୍କା ବନିଯିବ, ପୁରା ପୁରା ଗ୍ଲୋ ଆସିବ ଆପଣଙ୍କ ସ୍କିନ୍ରେ, ପୁରା ଭରି ଭରି ଗ୍ଲୋ। ଠିକ୍ ଅଛି, ଏତେ ଆଉ ମୋ ଭାବରେ ପ୍ରଶଂସା କରୁଛି, ତ ଆପଣ ଥରେ ନିହାତି ୟୁଜ୍ କରିବେ ଆଉ ଦେଖିବେ। ତ ଏହାକୁ ମୁଁ ଫେସ୍ ଲଗେଇ ଦେଇଛି, ତ 15 ମିନିଟ୍ ପାଇଁ ରଖିବି ଏବଂ ତାପରେ ଫେସ୍କୁ ୱାଶ୍ କରିବି ଏବଂ ତାପରେ ଫେସ୍କୁ ଧୋଇ ନେବି। ଠିକ୍ ଅଛି, ତ ମୁଁ 15 ମିନିଟ୍ ପାଇଁ ରଖୁଛି ଏବଂ ତାପରେ ଫେସ୍କୁ ଧୋଇକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଫେସ୍ ଧୋଇ ନେଇଛି ଆଉ ଫେସ୍ର ଗ୍ଲୋ ଆପଣମାନେ ଦେଖନ୍ତୁ, ଗୋଟେ ଥରରେ କେତେ ଗ୍ଲୋ, ପୁରା ନ୍ୟାଚୁରାଲି ଉପାୟରେ। ଠିକ୍ ଅଛି, କିଛି ବି ଟିକେ ମାନେ କିଛି ଏଥିରେ କେମିକାଲ ନାହିଁ, କିଛି ନାହିଁ। ଆଉ ଯେତେ ଦିନ ଆପଣ ଏହାକୁ ଲଗାତାର ୟୁଜ୍ କରି କରି ଚାଲିବେ, ଆପଣଙ୍କ ସ୍କିନ୍ର ଟ୍ରିଟମେଣ୍ଟ ହେଇ ହେଇ ଚାଲିବ, ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର ହେଇ ହେଇ ଚାଲିବ। ଆଉ ଏପରି ନୁହେଁ ଯେ ବହୁତ କମେଣ୍ଟ କରୁଛନ୍ତି କି ଦିଦି, ଆକୁ ଆମେ ବନ୍ଦ କରିଦେଲେ ଆମ ସ୍କିନ୍ରେ କିଛି ଖରାପ ହେବ। କିଛି ଫ୍ରେଣ୍ଡସ୍ ଖରାପ ହେବନି। ଏଇଟା ପୁରା ନ୍ୟାଚୁରାଲ ହର୍ବାଲ ଜିନିଷ, ପୁରା ଆୟୁର୍ବେଦିକ ଟ୍ରିଟମେଣ୍ଟ ଆମେ ଆମ ସ୍କିନ୍କୁ ଦେଉଛନ୍ତି। ଯେତେବେଳେ ଆପଣଙ୍କ ଇଚ୍ଛା ଆପଣ ଲଗେଇ ପାରିବେ, ଯେତେବେଳେ ଚାହିଁବେ ତ ଆପଣ ଏହାକୁ ବନ୍ଦ ବି କରିପାରିବେ। କିନ୍ତୁ ଏହାର ଯେଉଁ ରେଜଲ୍ଟ ଆପଣଙ୍କୁ ମିଳିବ, ତାହା ପରମାନେଣ୍ଟଲି ଆପଣଙ୍କ ସ୍କିନ୍ରେ ରହିଗଲା। ଯେଉଁ ଆପଣ ମାର୍କେଟର ବାହାର ଯେଉଁ କେମିକାଲ ଜିନିଷ ୟୁଜ୍ କରୁଛନ୍ତି, ତାକୁ ବହୁତ ସାରା ଏଆଡ଼ୁ ସିଆଡ଼ୁ ଜିନିଷ ମିଶୁଛି, ଯାହାକି ଆପଣଙ୍କ ସ୍କିନ୍କୁ ଡ୍ୟାମେଜ୍ କରୁଛି, ଆପଣ ଜାଣିପାରୁନାହାନ୍ତି। ତାହା ଧୀରେ ଧୀରେ କିଛି ଦିନ ପରେ ଆପଣଙ୍କ ସ୍କିନ୍ରେ ଦେଖାଯିବ ଆଉ ତାକୁ ବନ୍ଦ ବି କରିଦେଲେ ସାଇଡ଼୍ ଇଫେକ୍ଟ ବହୁତ ଆସିଥାଏ। କିନ୍ତୁ ଏସବୁ ଜିନିଷ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବ, ଆପଣଙ୍କ ସ୍କିନ୍କୁ ଏତେ ଗୋରା ଓ ସୁନ୍ଦର କରିବ କି ଆପଣ କେବେ ଭାବି ବି ନଥିବେ। ବିଶ୍ୱାସ ରଖିକି ସବୁ ଜିନିଷ ଆପଣ ୟୁଜ୍ କଲେ ଆପଣଙ୍କୁ ରେଜଲ୍ଟ ବହୁତ ବହୁତ ହର୍ବାଲ ଜିନିଷର ବଢ଼ିଆ ମିଳିବ। ଆପଣ ଜଣେ ଜାଣିନାହାନ୍ତି ତ ମୁଁ ତ ଅଛି ଆପଣମାନଙ୍କୁ ଜଣାଇବା ପାଇଁ। ସବୁ ଜିନିଷକୁ ମୁଁ ରିସର୍ଚ୍ଚ କରିଥାଏ, ନିଜେ ଲଗେଇଥାଏ ଆଉ ରେଜଲ୍ଟ ମୁଁ ଆପଣମାନଙ୍କ ସହିତ ପୁରା ଲାଇଭ୍ ପ୍ରୁଫ୍ ବି ସେୟାର କରିଥାଏ। ତ ଆଉ କ'ଣ ଦରକାର? ତ ଆପଣଙ୍କୁ ଡରିବାର କିଛି ନାହିଁ, ଆପଣ ଏହାକୁ ୟୁଜ୍ କରନ୍ତୁ ଆଉ ଏହାର ବହୁତ ବହୁତ ବଢ଼ିଆ ବେନିଫିଟ୍ସ ପାଆନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଭଲ ଲାଗିଥାଏ ତ ଲାଇକ୍ଟେ କରିକି ଯିବେ, ମୋଟେ ବି ଭୁଲିବେନି। ଆପଣଙ୍କ ଗୋଟେ ଗୋଟେ ଲାଇକ୍ରେ ମୋତେ ବହୁତ ଭଲ ଲାଗିଥାଏ। ମୁଁ ଅନେଇକି ରହିଥାଏ ଚାତକ ପରି ଆପଣଙ୍କ ଲାଇକ୍କୁ। ଆପଣଙ୍କର କିଛି ବି ଅସୁବିଧା ହେବନି, ଖାଲି କ୍ଲିକ୍ କରିବେ ଆଉ ଲାଇକ୍ କରିଦେବେ, କିନ୍ତୁ ମୋତେ ବହୁତ ଭଲ ଲାଗିବ। ତ ଲାଇକ୍ଟେ କରିବାକୁ ମୋଟେ ବି ଭୁଲିବେନି। ଜଲ୍ଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି କିଛି ଟପିକ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ଜଲ୍ଦି କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ତାହେଲେ ଏହା ଥିଲା ଆଜିର ଭିଡ଼ିଓ। ତ ଜଲ୍ଦି ଯାଆନ୍ତୁ, ବନାନ୍ତୁ ଆଉ ୟୁଜ୍ କରନ୍ତୁ ଆଉ ଦୁର୍ଗା ପୂଜାରେ ଆପଣ ବି ଚମକନ୍ତୁ। ତ ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବହୁତ ଜଲ୍ଦି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ତ ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ରହୁଛି, ନମସ୍କାର।